ସିଟିଜେନ୍ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦନଯାତ୍ରା ଓ ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ସୁବିଧା ସମ୍ବନ୍ଧରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ଚନ୍ଦନଯାତ୍ରା ଓ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା 2025 ପାଇଁ ସିନିୟର ସିଟିଜେନ୍ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିମାନଙ୍କ ଉପରେ ବିଶେଷ ଧ୍ୟାନ ଦେଇ ପୁରୀ ଜିଲ୍ଲା ପୋଲିସ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ 160ରୁ ଉର୍ଦ୍ଧ୍ୱ ସିନିୟର ଲୋକମାନେ ଉପସ୍ଥିତ ରହିଥିଲେ। କିଛି ଲୋକଙ୍କର ଦାବି ଥିଲା, ଚନ୍ଦନ ଯାତ୍ରାରେ ତାଙ୍କ ପାଇଁ ବସିବା ବ୍ୟବସ୍ଥା କରାଯାଉ ଓ ନରେନ୍ଦ୍ର କୋଣଠାରେ ଫିଡ଼ବ୍ୟାକ୍ଠାରେ ମଧ୍ୟ କିଛି ସିନିୟର ଲୋକ ମଧ୍ୟ ଆରକ୍ଷୀଙ୍କୁ ଶ୍ରୀ ଅଗ୍ରୱାଲଙ୍କୁ ଜଣାଇଥିଲେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଆମର ସିନିୟର ବ୍ୟକ୍ତିମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଜଣାଇଛନ୍ତି। ଏହି ବୈଠକରେ ତଳଲିଖିତ ପ୍ରସ୍ତାବିତ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମିଟିଂରେ ତିନି ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁଶୀଲ ମିଶ୍ର, ଶ୍ରୀ ସଚିନ ପଟେଲ ଓ ସୌମ୍ୟ ରଞ୍ଜନ ମଲ୍ଲିକ, ସିଟି ଡିଏସ୍ପି ଶ୍ରୀ ପ୍ରଶାନ୍ତ ସାହୁ, ମନ୍ଦିର ଏସ୍ପି ଘନଶ୍ୟାମ ହେମ୍ବ୍ରମ ଓ ବିଜୟ ନନ୍ଦ ଓ ଟ୍ରାଫିକ୍ ଡିସିପି ଶ୍ରୀ ରାଜକୁମାର ପରିଡ଼ା, ଟ୍ରାଫିକ୍ ଅଧିକାରୀ ଶ୍ରୀ ଜୟଦୀପ ମହାନ୍ତି, ଟାଉନ୍ ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଅଧିକାରୀ ଶ୍ୱେତପଦ୍ମା ଦାସ ଉପସ୍ଥିତ ରହିଥିଲେ। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।